ରୁହ ରୁହ ରୁହ। ଆଉ ତମେ କ'ଣ ରନିଂ କରିକି ଆସୁଛ?
ଆଜ୍ଞା।
ଆଉ କେତେ ସକାଳୁ ଦୌଡ଼ିଲଣି?
ଏଇ ଏବେଠାରୁ ଆଇଲୁ ଆଉ।
ଏବେ ଆଇଲ, ଦୌଡ଼ା ଆରମ୍ଭ କରିଛ। ଆଉ ତମେ କ'ଣ ଏବେଠାରୁ, ତମର କେଉଁ କ୍ଲାସ୍ ହେଲା?
ନବମ।
ନବମ ହେଲା। ଆଉ କ'ଣ ଏବେ କୋଉଥିପାଇଁ ଦୌଡ଼ୁଛ? ସ୍କୁଲରେ ସ୍ପୋର୍ଟସ ପାଇଁ ନା କ'ଣ? ବିଜୟ କ'ଣ ବିଲକୁ ବାହାରିଲ? ଆଉ କୁଆଡ଼େ ଆଜି? ଗାଁକୁ ବାହାରିଲେ ବିଚାର। ଆଉ ଶୁଭ ସକାଳ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଦେଖୁଥିଲି ଏପଟେ, ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଦେଖିଥିବେ, ଏସବୁ ବିଲ ସବୁ ହରା ହରା ଥିଲା, ତ ଧାନ ସେତେବେଳେ ଫୁଲ ହେଉଥିଲା। ଏବେ ଦେଖନ୍ତୁ, ଧାନ ଆମର କଟା ସରିଲାଣି, ଅଧା ଅଧି ବିଲ ସବୁ କଟା ସରିଲାଣି, ଆଉ ଲୋକ ବି କାଟିଲେଣି। ଏବେ କ'ଣ କହୁଛନ୍ତି ଲଘୁଚାପ ହେଇଛି ବୋଲି। ଆଉ ଚାଲନ୍ତୁ ଯିବା, ଲୋକଙ୍କୁ ସବୁ ପଚାରିବା, ନାଳରେ ବଇଛନ୍ତି, ପଚାରିବା କ'ଣ କେମିତି। ଆଉ ଅଞ୍ଜିଆ ଦା ଆମର ଆଇଲେଣି। ଅଞ୍ଜିଆ ଦା, ଆଜି ଧାନ ଫାନ କଟା ହେବନି? ଆଉ କୁଆଡ଼େ ଯାଇଥିଲ ସକାଳୁ?
ଯାଇଥିଲି ସେ ହରିଆ ଯାଉ ମନା କରିବା ପାଇଁ, ଧାନ କାଟିବା ପାଇଁ ମନା କରିବା ପାଇଁ।
ଓହୋ, ଏଇଖିନା ଯାଇ କେଉଁଠି କଟା ହେବ ଆଜି?
ଆଜି ଧାନ କଟା ନାହିଁ, ଆଉ ବାଉଁଶ କାମ କରିବୁ ଆଉ।
ଆଜି ବାଉଁଶ ହଣାହଣି ଅଛି ବୋଧେ।
ହଁ।
ଯାହା ହଉ, ଯୋଉ ବାଗେ ହଉ ଚାଲୁ, କାମ ତ ଚାଲୁ।
ହଁ,
ଆଉ ଏ ସମୟରେ ଆଉ ତ ବାଉଁଶ କ'ଣ ଭାଡ଼ି ଫାଡ଼ି ହେବ ବୋଧେ?
ନାଇଁ, ବାଉଁଶ ବାହାରକୁ ସପ୍ଲାଏ ହେଉଛି।
ଓ, ବାଉଁଶ ସପ୍ଲାଏ, ବାଉଁଶ ପୁରା ତମେ ଲିଜ୍ରେ ନେଇଛ ବୋଧେ?
ଆଜ୍ଞା।
ଓହୋ। ଆମ ଗାଁର ଇଏ ବଡ଼ ଚାଷୀ ଜଣେ, ସେ ଆସୁଛନ୍ତି, ତାଙ୍କ କତିରୁ ବୁଝିବା। ଆଉ ସିଏ କ'ଣ 4-5 ମାଣେ ଧାନ କରିଛନ୍ତି ଏ ବର୍ଷ। ଆଉ ବଟିଆ ଯେଉଁ କ'ଣ ଆଜି କେତେ ମାଣେ କଟା ହେଲାଣି?
ହଉ, ମାଣେ 2 ମାଣେ ଖଣ୍ଡେ କଟା ହେଲାଣି ଆଉ।
ମାଣେ 2 ମାଣେ କଟା ହେଲାଣି। ଆଉ ହାତରେ କାଟୁଛ ନା ମେସିନ୍ ଫିସିନ୍ ପଶି?
ହାତରେ କାଟୁଛୁ, ମେସିନ୍ ପଶିନି, ପଶିବ, ଆସିନି ମେସିନ୍।
ହଁ, ମେସିନ୍ କି ଅପେକ୍ଷା ବି କରିହେବନି, ବର୍ଷା କଥା ସବୁ ଶୁଣାଯାଉଛି। କ'ଣ ମେସିନ୍?
ହଁ, ଶୁଣାଯାଉଛି, ଯାହା କଟା ହେଉଛି ହେଉଛି, ଯାହା ହବ ହବ ଆଉ।
ଆଉ ଗାଈ ଫାଇ ବି ଛଣ ଖାଇବେ, ଛଣ ଘରଛା ପାଇଁ ବି ଛଣ ଦରକାର।
ହୁଁ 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 ନାଇଁ, ମେସିନ୍ ପୁରେଇଲେ ତ ଯୋଉଠି ଆବଶ୍ୟକତା ଦରକାର ସେଇଠି ମେସିନ୍ ପଶିବ ଆଉ।
ଆଉ ମେସିନ୍ ପୁରେଇଲେ କ'ଣ ହେବ? ହଁ, ଆଉ ସବୁ କଥାରେ ମେସିନ୍ ପୁରେଇ ହେବନି ନା।
ନା,
ଆଉ ତାପରେ ବି କାଦୁଅ ବି ଅଛି ବିଲ ଟିକେ ଟିକେ।
ଆରେ କାଦୁଅ ବିଲ ଥିଲେ ବି ଚେନ୍ ପୁଲି ମେସିନ୍ ପଶିବ।
ହଁ,
ଆଉ ଏଇ ଯେଉଁ ଟ୍ରାକ୍ଟର ଚକା ମେସିନ୍ ପଶିବନି, ଯାହା ହବ ଦେଖାଯିବ ଆଉ ତେଣିକି ଆଉ।
ଯାହା ହଉ ଧାନ କଟାଟି ଅଧା ଅଧି ହେଲାଣି ତାହେଲେ। ଆଉ ନିରାଦା ଆଇଲାଣି। ନିରାଦା,
ତମର ଲୋକମାନେ ବହୁତ ଭଲ ପାଇବା ଦଉଛନ୍ତି।
ନିରାଦା କ'ଣ ରୁହ ରୁହ, ଧାନ କାଟିବାକୁ ଯାଉଛ ଆଜି କ'ଣ କେତେ କଟା ହେଲାଣି? କେତେ
10-20 ଗୁଣ୍ଠ ଖଣ୍ଡେ କଟା ହେଲାଣି।
କଟା ହେଲାଣି? ଆଉ ମେସିନ୍ ଏ ବର୍ଷ ପଶିବ?
ହଁ, ମେସିନ୍ ପଶିବ, ଆସିନି ତ।
ମେସିନ୍ ଆସିନି। ଆଉ ଛଣ ଫଣ ତ ରେଟ୍ ହେଲାଣି, ଲୋକ କେହି ମେସିନ୍ କାଟିବାକୁ ବି ପସନ୍ଦ କରୁନାହାନ୍ତି।
ନା, ଏ ଯେଉଁ ପାଗର ପରିସ୍ଥିତି ଯାହା ରହୁଛି, ଆଉ ଲୋକ ଆଉ ଅପେକ୍ଷା କ'ଣ କରିବେ? କେମିତି ମେସିନ୍ ଆଇଲେ କାଟି କୁଟି ଆଣି ଘରେ।
ବର୍ଷା ବର୍ଷା ହେବ ନା କ'ଣ ନ୍ୟୁଜ୍ ଫ୍ୟୁଜ୍ କହୁଛି?
ବର୍ଷା ହେଇବା ନ୍ୟୁଜ୍ କହୁଛି।
ଆଉ ଏ ବର୍ଷ କେତେ ଧାନ କେତେ କରିଛ?
ଧାନ 2 ମାଣେ ଖଣ୍ଡେ କରିଛି ଆଉ।
2 ମାଣେ କରିଛ।
ହୁଁ
ଯାହା ହଉ 2 ମାଣେ ଖଣ୍ଡେ ଧାନ ହେଇଛି, କିନ୍ତୁ ବର୍ଷାକୁ ହେଉଛି ଡର।
ହୁଁ
ଆଉ ବର୍ଷା ଯଦି ଠିକ୍ ଟାଇମ୍ରେ ଆସିଗଲା ଆଉ ତମେ କ'ଣ କରିବ?
ହଁ।
ଆଉ ମେସିନ୍ ନ ପୁରେଇକି ଆଉ କିଛି ବାଟ ବି ନାହିଁ। ଆସନ୍ତୁ ଭାଇ, ଏଠି ସବୁ ଆମର ବସିଛନ୍ତି ଧାନ ବିଲକୁ, ସେ ବାହାରୁ ସବୁ ଆସୁଛନ୍ତି ଧାନ କାଟିବା ପାଇଁ, କିଛି ଆସୁଛନ୍ତି, ତାଙ୍କର ସିଆଡ଼େ କାଟା ସରିଲାଣି। ଆଉ ଏଇ ଆମ ଗାଁରେ କାଟିବାକୁ ଆସୁଛନ୍ତି। ଆଉ ବିନା ନା ଆଜି କ'ଣ ଧାନ ଫାନ କଟା ହେବ?
ହଁ, ଧାନ ଫାନ ଭଳିଆ କଟା ହବ।
ଆଉ ସେପଟେ ତ କ'ଣ କଲରା ଫଲରା ଲାଗିଲାଣି, ଆଜି କ'ଣ ଧାନ ଏପଟେ ସବୁ କଟା ଚାଲିବ ବୋଧେ? ଆଉ କେତେ କେତେ ଗୁଣ୍ଠ କ'ଣ କାଟିଲଣି?
ହଁ ହଁ, 10-20 ଗୁଣ୍ଠ କଟା ହେଲାଣି।
କାଟିଲଣି।
ଆଉ
ଆଉ ତମ ତ ଆଉ ଯାହା ହେବ ମେସିନ୍ରେ ବୋଧେ କାଟିବ ଆଉ ନା?
ମେସିନ୍ ଆସିବା ପର୍ଯ୍ୟନ୍ତ କାଟିବା, ହାତରେ କାଟିବା, ତାପରେ ମେସିନ୍ ଲଗେଇବା ଆଉ।
ଏ ବର୍ଷ ଆଉ ମେସିନ୍ କି ଅପେକ୍ଷା ନାହିଁ।
ନା, ଅପେକ୍ଷା କଲେ କ'ଣ ହବ?
ଆଉ
ନ ଖଟିଲେ ପଇସା କୋଉଠୁ ଆସିବ?
ହଁ ଭାଇମାନେ ଦେଖନ୍ତୁ, ଏଠି ସବୁ କାଟି କୁଟି ସାରିଲେଣି, ଆଉ କିଛି କାଟି ସାରିଲେଣି। ବର୍ଷା ହେବାର ଅଛି ଲୋକ କହୁଛନ୍ତି, ସେଥିପାଇଁ ଲୋକ ଧାନ ନ ପାଚୁଣୁ ବି କାଟି ଯାଉଛନ୍ତି। ଆଉ ଏଠି ବି ଆମର ଦାଦା ହେବେ, ସେ କାଟି ସାରିଲେଣି, ଆଉ ଅଧା ଅଧି କାଟିଲେଣି ବିଲ। ଆଉ ମେସିନ୍ରେ ସେ ସବୁ ବର୍ଷ କାଟନ୍ତି, କିନ୍ତୁ ଏ ବର୍ଷ ବର୍ଷା ପାଇଁ ଶୁଣି ସେ ବି ହାତରେ କାଟିଲେଣି। ଆଉ କୁଷ୍ଟିଆ କ'ଣ କେମିତି କ'ଣ କାଟା ଚାଲିଛି? ଆଉ କେତେ ବିଲ କାଟି ସାରିଲାଣି?
ହଁ, 6-7 ଗୁଣ୍ଠ ବିଲ କଟା।
କାଟା ସାରିଲାଣି। ଏ ବର୍ଷ ଆଉ ମେସିନ୍ କି ଅପେକ୍ଷା କରୁନା,
ନା, ବର୍ଷା ବର୍ଷା ଲଘୁଚାପ ହେଇଛି ଆଉ ବର୍ଷା ଡରରେ ହାତରେ କାଟି ଚାଲିଛି।
ବର୍ଷା ହେଉଛି ସେଥିପାଇଁ କାଟି କୁଟି ଦେଉଛ। ଏ ବର୍ଷ ବି ଛଣ ବି ରେଟ୍ ହେଇଛି ଲୋକ କହୁଛନ୍ତି, ସେଥିପାଇଁ ହାତରେ ବି କାଟିଲେ କିଛି ଘର ଛା ଫା ହେବ, ଆଉ ଯାହା ଗାଈ ଗୋରୁ ଖାଇବେ ହେଲେ।
ଛଣ ରେଟ୍ ହେଇଛି। ହଁ, ଗାଈ ଗୋରୁ ଖାଇବେ, ଛଣ ରେଟ୍ ଅଛି, ବିକ୍ରି ହବ।
ଆଉ ସମସ୍ତେ ବି ସେୟା କରୁଛନ୍ତି। ଦେଖନ୍ତୁ ଭାଇମାନେ, ମୁଁ ଆସି ପହଞ୍ଚିଗଲି ରନିଂ କରିବା ପାଇଁ। ଏଠୁ ପିଲା ଦେଖନ୍ତୁ ରନିଂ କରି କରି ଆସୁଛନ୍ତି। ଆଉ ଏବେଠାରୁ ପିଲା ଆମର ପ୍ରିପେୟାର କଲେଣି। ପିଲା ରୁହ ରୁହ ରୁହ। ଆଉ ତମେ କ'ଣ ରନିଂ କରିକି ଆସୁଛ? ଆଉ କେତେ ସକାଳୁ ଦୌଡ଼ିଲଣି?
ଆଜ୍ଞା। ଏଇ ଏବେଠାରୁ ଆଇଲୁ ଆଉ।
ଏବେ ଆଇଲ, ଦୌଡ଼ା ଆରମ୍ଭ କରିଛ। ଆଉ ତମେ କ'ଣ ଏବେଠାରୁ, ତମର କେଉଁ କ୍ଲାସ୍ ହେଲା?
ନବମ।
ନବମ ହେଲା। ଆଉ କ'ଣ ଏବେ କୋଉଥିପାଇଁ ଦୌଡ଼ୁଛ? ସ୍କୁଲରେ ସ୍ପୋର୍ଟସ ପାଇଁ ନା କ'ଣ?
ଆଗକୁ।
ଡିଫେନ୍ସ ଫିଫେନ୍ସ ବୋଧେ ପକେଇବ, ସେଥିପାଇଁ ରନିଂ ଫନିଂ ଏବେଠାରୁ ଆରମ୍ଭ କରିଦେଉଛ?
ହଁ। ଘରେ କହୁଛନ୍ତି କ'ଣ ଡେଙ୍ଗା ଅଛୁ, କ'ଣ ଆର୍ମିରେ ପକେଇଲେ କ'ଣ ହେଇପାରିବ?
ହଁ, ହେବନି କାହିଁ? ରନିଂ କଲେ, ଏବେଠାରୁ ଅଭ୍ୟାସ କଲେ ହେବନି କାହିଁ? ସବୁ ଜିନିଷ ହେବ, ମେନ୍ ହେଉଛି ଅଭ୍ୟାସ ଉପରେ। ଆଉ ତମେ ତ ସ୍କୁଲ ଫୁଲ ଯାଉଛ, ସ୍କୁଲ ଫୁଲରେ ପଢ଼ାପଢ଼ି ମନ ଦେଇ କରୁଥାଅ, ସକାଳ ସନ୍ଧ୍ୟା ବୋଧେ ରନିଂ କରୁଛ ଆଉ 2 ଟାଇମ୍। ଆଉ ଖିଆଖି କ'ଣ କରୁଛ? ଏଠୁ ଯାଇ କ'ଣ ଖାଉଛ?
ଏବେ ତ ସ୍କୁଲ ଟାଇମ୍ ଅଛି।
ହଁ।
ଖାଇଦେଇକି ସ୍କୁଲ ଗଲୁ।
ହଁ, ଆସିକି ରନିଂ କରୁଛ। ଆଉ ତମେ ଟିକେ ଗଜାମୁଗ ଫୁଗ ଏଇସବୁ ଖାଉନା, ଚଣା ଫଣା ସବୁ, ଆଉ ରନିଂଟା ଭଲ ହେବ।
ସେ ତାକୁ ଖାଇଲେ ଭଲ ହବ ଯେ ହେଲ୍ଥ ଟିକେ ଆସିବ, ଦୌଡ଼ିବା ପାଇଁ ଟିକେ ବଳ ହବ, କିନ୍ତୁ ମନ ରହୁନି।
ମନ ରହୁନି ପକେଇକି ଖାଇବା ପାଇଁ, ନାଇଁ? ହଉ, ତମେ ଆସୁଛ ଆଉ ତାହେଲେ ରନିଂ କର, ଆଉ ଆରମ୍ଭ କରିଦିଅ ତାହେଲେ। ଆଉ ଯାଅ। ଅସନା କ'ଣ ଅସନା ବସିଛ? ଆଉ କ'ଣ ଶୀତ ଫୀତ ହେଉଛି?
ଥଣ୍ଡା ପ୍ରବଳ।
ପ୍ରବଳ ଥଣ୍ଡା ହେଇଯାଇଛି। ଆଉ କ'ଣ ଏଇ ନାଳ ପାଣି ଶୁଖିଲାଣି, ମାଛ ଫାଛ କେବେ ଧରା ହେବ?
ନାଳ ଶୁଖିଲେ ଧରିବା ଆଉ।
ଏଇ ଯାଇ ଧରା ହେବ କେବେ? ଖରା ଦିନ
ହଁ, ମାଛ
ଦୋଳ ବେଳକୁ ଧରା ହେବ, ନାଇଁ? ଯାହା ବି ହେଲେ ଯେ ଏକା ମାଛ ମାନେ ସାଙ୍ଘାତିକ।
ହଁ, ଫେବୃଆରୀ ମାସ ଧରିବା ଆଉ।
ମାଛ ବି କିଛି ବଡ଼ ହେଇଯାଇଥିବେ, ନାଇଁ?
ଫେବୃଆରୀ ମାସରେ ଧରିବା ଚୁନା।
ଚୁନା ଖାଲି ବାହାର, ବଡ଼ ବାହାରନ୍ତିନି ଏଠୁ। ଆମେ ଜେଜେମା ସାଙ୍ଗରେ ସେଠି କଥା ହେଉଥିଲେ, ସେ ଆସୁଥିଲେ ବିଲକୁ କାଟିବା ପାଇଁ, ଏବେ ଆସି ବିଲରେ ପହଞ୍ଚି କାଟିଲେଣି ଦେଖନ୍ତୁ। ଆଉ କାଟିବା ତ ଚାଲିଲାଣି ଦେଖନ୍ତୁ। କାଟିବା ଭିତରେ ତ ସମସ୍ତେ ଧାନ କାଟୁଛନ୍ତି, କିନ୍ତୁ କାଟିବାର ଶୈଳୀ ସମସ୍ତଙ୍କୁ ଜଣା ନାହିଁ। ଦେଖନ୍ତୁ, ଇଏ ଆମର ଯେ ଦେଖନ୍ତୁ କାଟୁଛନ୍ତି, କାଟିବାର ଶୈଳୀ ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।